ନ୍ୟାୟପାଳିକା ଉପରେ ଭରସା ଅଛି, ତଦନ୍ତ ଚାଲିଛି।
ବିଜେଡିର ବଡ଼ ନେତାଙ୍କୁ ବାନ୍ଧି ନେଲା ପୋଲିସ। ବିଜେଡିରେ ରହି କଳା ଟଙ୍କାର ସାମ୍ରାଜ୍ୟ ଛିଡ଼ା କରିଥିଲେ। ସାମାନ୍ୟ ବସ୍ କଣ୍ଡକ୍ଟରରୁ ବନିଯାଇଥିଲେ ପ୍ରଭାବଶାଳୀ ନେତା। ଚାରିପଟେ ଜଗି ରହୁଥିଲେ ବଡିଗାର୍ଡ। ଭାବିଥିଲେ ସରକାର ବଦଳିବ ନାହିଁ, ରାଜ୍ୟରେ ବିଜେଡି ସେମିତି ଶାସନ କରିଚାଲିଥିବ। ଆଉ ବିନା ଭୟରେ କଳା ସାମ୍ରାଜ୍ୟ ଗଠନ କରିଚାଲିଥିଲେ। ବିଜେଡିରେ ରହି ଲୋକଙ୍କ ଟଙ୍କାକୁ ମାରି ଖାଇଥିଲେ। କେହି କିଛି ତାଙ୍କର କରିପାରିବେ ନାହିଁ ବୋଲି ଭାବିଥିଲେ। ହେଲେ ଯେତେବେଳେ ସରକାର ବଦଳିଗଲା, ସେତେବେଳେ ସବୁ କିଛି ହିସାବ କିତାବ ଓଲଟ ପାଲଟ ହୋଇଯାଇଥିଲା। ନବୀନଙ୍କ ଜାଗାରେ ଆସିଥିଲେ ମୋହନ ମାଝୀ ଆଉ କହିଦେଇଥିଲେ କି ରାଜ୍ୟରେ ଯେଉଁମାନେ ଦଲାଲ ଅଛନ୍ତି, ଘୋଟାଲା କରିଛନ୍ତି, ସେମାନଙ୍କୁ କେବେ ହେଲେ ଛାଡ଼ିବେ ନାହିଁ। ଆଉ ଠିକ୍ ସେମିତି ହିଁ କଲେ। ବିଜେପିର ଟାର୍ଗେଟକୁ ଆସିଥିଲେ ବିଜେଡିର ନେତା ରାଜା ଚକ୍ର। ତାଙ୍କ ଉପରେ ଆରମ୍ଭ ହୋଇଥିଲା ରେଡ୍ ପରେ ରେଡ୍। ଆଉ ଏବେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ତାଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଛି। ହଁ ଆଜ୍ଞା, ବିଜେଡିର ପ୍ରଭାବଶାଳୀ ନେତା ରାଜା ଚକ୍ର। ବିଜେଡିରେ ରହିଥିଲା ଭଲ ଲିଙ୍କ। ବିଜେଡିର ଅନେକ ବଡ଼ ବଡ଼ ନେତାଙ୍କୁ ସେ ହାତରେ ରଖିଥିଲେ। କିନ୍ତୁ ଏବେ ବିଜେଡିର ପରାସ୍ତ ପରେ ସେ ଏବେ ଥାନାରେ ରହିଛନ୍ତି। ରାଜାଚକ୍ର କୋଟି କୋଟି ଟଙ୍କାର ମାଲିକ। ସାଧାରଣ ବସ୍ କଣ୍ଡକ୍ଟରରୁ ବନିଯାଇଥିଲେ ବିଜେଡିର ବଡ଼ ନେତା। ତାଙ୍କ ମୁଣ୍ଡ ଉପରେ ବିଜେଡିର ବହୁ ବଡ଼ ବଡ଼ ନେତାମାନଙ୍କର ହାତ ରହିଥିଲା। ହେଲେ ଏବେ ବିଜେଡିର ଶାସନ ଗଲା ପରେ ଜେଲକୁ ଟାଣି ହୋଇଯାଇଛନ୍ତି ରାଜାଚକ୍ର। ତେବେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାରେ କ୍ରାଇମବ୍ରାଞ୍ଚ ବିଜେଡି ନେତା ରାଜାଚକ୍ରଙ୍କୁ ଏବେ ଗିରଫ କରିଛି। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କ ବିରୋଧରେ 160 କୋଟି ଟଙ୍କା ଦୁର୍ନୀତି କରିଥିବାର ଅଭିଯୋଗ ସତ ବୋଲି ଜଣାପଡ଼ିଯିବା ପରେ ତାଙ୍କୁ ଗିରଫ କରାଯାଇଛି। ରାଜା ଓରଫ ସୌମ୍ୟ ଶଙ୍କର ଚକ୍ରଙ୍କର ପଲିଟିକାଲ ଲିଙ୍କ ନେଇ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ରାଜାଙ୍କୁ କୋର୍ଟ ଚାଲାଣ କରାଯିବା ପରେ ହାଇକୋର୍ଟ ରାଜା ଓରଫ ସୌମ୍ୟ ଶଙ୍କର ଚକ୍ରଙ୍କର ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେବା ପରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାପରେ ତାଙ୍କ ସ୍ତ୍ରୀ ଏବଂ ସହଯୋଗୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବ ବୋଲି ସୂଚନା ମିଳିଛି। ଯଦି ଦେଖିବା, ଏହି ଘଟଣାରେ ଏସ୍ଟିଏଫ୍ ଓ ଇଓଡବ୍ଲ୍ୟୁ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଗତ 2 ଦିନ ଧରି ରାଜା ଚକ୍ରଙ୍କ ସହଯୋଗୀ ପ୍ରଭା ପଟ୍ଟନାୟକ ଓ ସୁଶାନ୍ତ ସାମଲଙ୍କୁ ଜେରା କରାଯାଇଥିଲା। ରାଜାଙ୍କ ଘର ଏବଂ କିଛି ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ଉ ହୋଇଛି। କେନ୍ଦୁଝର ସ୍ଥିତ ରାଜାଙ୍କ ଘରେ ଇଓଡବ୍ଲ୍ୟୁର ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଚଢ଼ଉ କରିବା ସହ ପରିବାର ସଦସ୍ୟଙ୍କୁ ପଚରା ଉଚରା କରିଥିଲା। ସେହିପରି କେନ୍ଦୁଝର ସହରରେ ଥିବା ଶଙ୍କର ମିନେରାଲ ଅଫିସରେ ଚଢ଼ଉ କରାଯାଇ କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ରାଜାଚକ୍ରଙ୍କ ଉପରେ କେଉଁ ରାଜନୈତିକ ନେତାମାନଙ୍କର ହାତ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ କେନ୍ଦୁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।